ପିଠାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ପୋଡ଼ପିଠା। ଆଗରୁ ଗାଁ ଗହଳିରେ ଚୁଲିରେ ଲୋକମାନେ ପୋଡ଼ପିଠା କରୁଥିଲେ। ଆଜି ଆସନ୍ତୁ ପ୍ରେସର କୁକରରେ ବନାଇବା ପୋଡ଼ପିଠା। ଅତି ସହଜ ଉପାୟରେ ବନାନ୍ତୁ ବିରି ପୋଡ଼ପିଠା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବିରି ଗ୍ଲାସ୍ ନେଇଯାଇଛି। ତାକୁ ଆମେ ପାଣିରେ ବତୁରେଇ ଦେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ଆମେ ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ ଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଚାଉଳ ଆଉ ବିରିକି 4ରୁ 5 ଘଣ୍ଟା ଛାଡ଼ିଦେବା ବତୁରେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ବିରିକି ଭଲ ଭାବରେ ଧୋଇ ଦେଇଛି, କିନ୍ତୁ ଚୋପା ଛଡ଼େଇ ଦେଇଛି। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଛି। ଚାଲନ୍ତୁ ଏବେ ଚାଉଳକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାକୁ ମଧ୍ୟ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ବାଟି ରଖିଥିବା ବିରିରେ ଆମ ଚାଉଳ ବଟାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏହିପରି ଭଲ ଭାବରେ ଚାଉଳ ଆଉ ବିରିକି ମିକ୍ସ କରିଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ 4ରୁ 5 ଘଣ୍ଟା ଘୋଡ଼େଇକି ରଖିଦେବା ଫୁଲିବା ପାଇଁ। ଏବେ ଦେଖନ୍ତୁ, ଆମର ବଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ପ୍ରେସର ବସେଇ ଦେଇଛି। ଏଥିରେ ଏବେ ଆମେ 2 ଚାମଚ ତେଲ ଦେଇଦେବା ଆଉ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ରଖିଥିବା ଆମ ଗୋଳଣିକୁ ତା ଦେହରେ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଉପରେ ନଡ଼ିଆ ବି ପକାଇ ପାରିବେ। ଏବେ ଆମେ ତା'ର ଘୋଡ଼ଣୀ ଦେଇଦେବା। ଆଉ ତା'ର ଉପରର ସିଟିଟାକୁ ବାହାର କରିନେବା ଆଉ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଜାଳ ସିମ୍ ରଖିବା। ଏବେ ଦେଖନ୍ତୁ, ଆମର ପୋଡ଼ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆମ ପିଠା। ଏବେ ଆମେ ଗୋଟେ ଛୁରୀ ମାଧ୍ୟମରେ ଦେଖିବା ଆମ ପିଠା ହେଇଛି କି ନାହିଁ। ଦେଖନ୍ତୁ, ଆମ ଛୁରୀରେ ଲାଗିଲାନି, ତାମାନେ ଆମ ପିଠା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମ ପିଠା ହେଇଛି। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ ବିରି ପୋଡ଼ପିଠା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.